ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ସୀମା ଓ ସଚିନଙ୍କ ସମ୍ବନ୍ଧରେ ଅନେକ ଖବର ଶୁଣିବାକୁ ମିଳୁଛି। ସୀମାଙ୍କ କହିବା ଅନୁସାରେ ସେ ସଚିନଙ୍କୁ ପବଜି ଖେଳରୁ ଭଲ ପାଇଛନ୍ତି। ତେଣୁ ସେ ତାଙ୍କ ଦେଶକୁ ଛାଡ଼ି ସଚିନଙ୍କ ପାଇଁ ଭାରତ ଆସିଛନ୍ତି ଏବଂ ସେ ସଚିନଙ୍କୁ ବିବାହ କରି ଭାରତର ବୋହୂ ହେଇକି ରହିବେ। ତେବେ ସୀମାଙ୍କ ଏହି କଥାକୁ ଶୁଣିଥିବା ଅଧିକାରୀମାନେ ସୀମାଙ୍କ ବାବଦରେ ଅନୁସନ୍ଧାନ କରିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ସୀମାଙ୍କ ସ୍ୱାମୀ ଏକ ଭିଡିଓ ଜାରି କରିଥିଲେ ଏବଂ ସେହି ଭିଡିଓରେ କହୁଛନ୍ତି କି ସୀମା ଓ ତାଙ୍କର ପ୍ରେମ ବିବାହ ହୋଇଥିଲା। ବହୁ କଷ୍ଟ ସହି ଉଭୟ ବିବାହ କରିଥିଲେ। ତିନୋଟି ସନ୍ତାନ ହେବା ଯାଏଁ ସେ ବହୁତ ଖୁସିରେ ଥିଲେ। କିନ୍ତୁ ତାଙ୍କ ଆର୍ଥିକ ସ୍ଥିତି ଖରାପ ଥିବା କାରଣରୁ ସେ ଆରବ ଦେଶକୁ ଟଙ୍କା ରୋଜଗାର କରିବା ପାଇଁ ଯାଇଥିଲେ। ମାତ୍ର ସେ ଜାଣିନଥିଲେ କି ସୀମା ଏଭଳି କିଛି କରିବେ ବୋଲି। ତେଣୁ ସେ ସୀମାଙ୍କୁ ପାକିସ୍ତାନକୁ ଫେରାଇ ଦେବା ପାଇଁ ବିନୟ କରିଥିଲେ। ମାତ୍ର ସୀମା ଯିବାକୁ ମନା କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ଏବେ ସୀମାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରକୃତରେ ସୀମା ହେଉଛନ୍ତି ପାକିସ୍ତାନୀ ଆର୍ମି ମେଜର। ତାଙ୍କ ପାକିସ୍ତାନୀ ପରିଚୟ ହେଉଛି ସାମିଆ ରେହମାନ ଓ ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ସେ ଭାରତର ଆର୍ମିରେ ପଶି ଭାରତର ଗୁପ୍ତ ରହସ୍ୟ ସବୁ କୁଆଡେ ପାକିସ୍ତାନକୁ ଦେବେ। ତେବେ ଭାରତ ଜାଣିଗଲା ସୀମା ହୈଦର ବା ସାମିଆ ରେହମାନଙ୍କ ପ୍ରକୃତ ସତ। ଟ୍ୱିଟର ଭଗୟା କ୍ରାନ୍ତି ନାମକ ଏକ ଆକାଉଣ୍ଟ ସୀମାଙ୍କ ଆର୍ମି ଫଟୋ ଓ ସେ ଆର୍ମି ମେଜର ବୋଲି ଦାବି ହୋଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସାମିଆ ରେହମାନଙ୍କୁ ନେଇ ୟୁପି ପୋଲିସ ତଦାରଖ ଆରମ୍ଭ କରିଛି।